Welcome to Arupa's Tiny World.
ଜୟ ଜଗନ୍ନାଥ। ଅରୁପାସ୍ ଟାଇନି ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଦିନ ଗୋଟେ ନୂଆ ସକାଳରେ। ଆଉ ଡେଲି ମୁଁ ମୋ ଭିଡ଼ିଓ ଅପଲୋଡ଼ କରୁଛି 3ଟା 15ରୁ 3:30 ଭିତରେ। ଆଉ ଆଜି ପ୍ୟାରେଣ୍ଟିଂର ଟିପ୍ସ 2 ବି ଆଜି ଆପଣଙ୍କୁ ଦେବାକୁ ଦେବି। ଆଉ ଯଦି ଆପଣ ଟିପ୍ସ 1 ଦେଖିନାହାନ୍ତି, ତ ଆପଣଙ୍କ I ବଟନରେ ଅଛି ଆପଣଙ୍କର, ସେଇଠି କ୍ଲିକ୍ କରି ଆପଣ ଦେଖିପାରିବେ। ଆଉ ଦେଖିବା ଆମେ ଏବେ ସବୁ କ'ଣ କରିବୁ। ଆସନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଦିନ ଗୋଟେ ନୂଆ ସକାଳରେ।
କାଲି ମୁଁ ଆପଣଙ୍କୁ କହିଥିଲି ଫର୍ଷ୍ଟ ପ୍ୟାରେଣ୍ଟିଂ ଟିପ୍ସ, ବେବିକୁ କେତେ ଆଭଏଡ଼ କରିବେ ଆପଣ ଟିଭି ଆଉ ମୋବାଇଲ ଆଡ଼ିକ୍ସନରୁ। ଆଜି ସେକେଣ୍ଡ ଟିପ୍ସ ହେଉଛି ପ୍ୟାରେଣ୍ଟିଂର, ଯେଉଁଟା ହେଉଛି ଆପଣମାନଙ୍କ ପାଇଁକି ଯଦି ବେବି ଟ୍ୟାଣ୍ଟ୍ରମ୍ ଥ୍ରୋ କଲା ଆପଣ କ'ଣ କରିବେ ଆଉ କେମିତି ତା ପିଲା ବେବିକୁ ହ୍ୟାଣ୍ଡେଲ୍ କରିବେ, ପ୍ଲସ୍ ନିଜକୁ ବି ଆପଣମାନେ କେମିତି ହ୍ୟାଣ୍ଡେଲ୍ କରିବେ ଯଦି ବେବି ଟ୍ୟାଣ୍ଟ୍ରମ୍ ଥ୍ରୋ କଲା। ଆପଣ ଭାବୁଛନ୍ତି ମୁଁ ଏମିତି ହିଁ କହିଦେଉଛି ଆପଣଙ୍କୁ, ବିଲକୁଲ ନାହିଁ। ମୁଁ ବହୁତ ରିସର୍ଚ୍ଚ ଲିଟରାଲି କରିଛି, ପ୍ଲସ୍ ତାପରେ ମୋର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ବି ଅଛି, କାରଣ ମୋର ବି ବେବି ହେଉଛି 14 ମନ୍ଥର ବେବି। ସେ ବି ବହୁତ ଛୋଟ ପିଲା ଆଉ ସେ ବି ବହୁତ ଟ୍ୟାଣ୍ଟ୍ରମ୍ ଥ୍ରୋ କରେ ନିହାତି। ଆଉ ଯଦି ବେବି ଆପଣଙ୍କୁ ଟ୍ୟାଣ୍ଟ୍ରମ୍ ଥ୍ରୋ କଲା, ତ ଆପଣ କିଛି ବି ନାହିଁ, ଆପଣ ନିଜେ ଆଗ ଇଜି ହେଇଯାଆନ୍ତୁ। ନିଜକୁ ଆଗ ଫାର୍ଷ୍ଟ ନିଜେ ବିଲକୁଲ ଆଗ ନିଜେ ଟ୍ୟାଣ୍ଟ୍ରମ୍ ବେବି ଉପରେ ବିଲକୁଲ ଥ୍ରୋ କରନ୍ତୁନି। ଆପଣ ନିଜେ କୁଲ୍ ଆଉ କାମ୍ ଡାଉନ୍ ହୁଅନ୍ତୁ, ତାପରେ ବେବିକୁ ଆପଣ ବୁଝାନ୍ତୁ। 100% ମୁଁ ଆପଣଙ୍କୁ କହୁଛି, ବେବି ସିଓରଲି ସେ ଆପଣଙ୍କୁ ମାନେ ବୁଝିବ। ଟିକେ କାନ୍ଦିବ, କାରଣ ସେ ସେତେ କୋଅର୍ଡ଼ିନେଟ୍ କରିପାରେନି ନିଜ ବ୍ରେନ୍ ସହିତ, ତା ବ୍ରେନ୍ ଏତେ ବି ଡେଭଲପ୍ ହେଇନି, ତ ସେ ସେଥିପାଇଁ ଟ୍ୟାଣ୍ଟ୍ରମ୍ ଥ୍ରୋ କରିପାରିବ, କାରଣ ତାକୁ ଜଣା ନଥାଏ କେଉଁଟା ବେବି ପାଇଁ ଭଲ, କେଉଁଟା ଖରାପ। ସେ ନିଜ ପାଇଁକି ବି ସେ ବୁଝିପାରେନି କେଉଁଟା ଭଲ, କେଉଁଟା ଖରାପ। ଯଦି କାନ୍ଦିଲା, ଆପଣ ତାକୁ ପିଠି ଥାପୁଡ଼େଇ ଦିଅନ୍ତୁ ୟା ଫିର୍ ଟିକେ ବୁଲେଇ ନିଅନ୍ତୁ, ଏପଟ ସେପଟ କଥା କହିଦିଅନ୍ତୁ, କି କିଛି ଯଦି ଗୀତ ଖାଇବାକୁ ଭଲ ଲାଗେ ଛୁଆକୁ, ଗୀତ ଗାଆନ୍ତୁ। ଯଦି ତାକୁ ଭଲ ଲାଗେ କି ମାନେ ବୁଲିବାକୁ, ବୁଲେଇ ଦିଅନ୍ତୁ ତାକୁ। ଆପଣ ନିଜ ସହିତ ହିଁ ଯେତେ ଏନଗେଜ୍ କରିବେ ନା, ଗୋଟେ ପ୍ୟାରେଣ୍ଟ ଆଉ ଗୋଟେ ବେବି ସହିତ ବେବିର ମାନେ ରିଲେସନ୍ ଆଉ ବଣ୍ଡିଙ୍ଗ ସେତେ ଡେଭଲପ୍ ହେଇ ହେଇ ଆପଣଙ୍କର ଯିବ ବେବି ସହିତ ଆପଣମାନଙ୍କର, ଆଉ ଯେଉଁଟାକି ବହୁତ ହି ପଜିଟିଭ୍ ଭାଇବ୍ ସେଇଟା। ଆପଣ ଯେତେ ଫୋନ୍ ସାଙ୍ଗରେ ଫୋନ୍ ଆଡ଼ିକ୍ସନ୍ କରିବେ ନା, ବେବି ସେତେ ଫୋନ୍ ଆଡ଼କୁ ହିଁ ଆଡ଼ିକ୍ସନ୍ ଆସିବ, ଆପଣଙ୍କର ଆଡ଼କୁ ବିଲକୁଲ ବି ଆସିବନି। ଏଇଟା ଆପଣଙ୍କର ବହୁତ ହି ବେବିର ଖରାପ ଅଭ୍ୟାସ। ଆପଣ ନିଜ ସହିତ ହିଁ ବେବିକୁ ରଖନ୍ତୁ, ବେବିକୁ ଆପଣ ନିଜ ସହିତ ହିଁ ଯେତିକି କଥାବାର୍ତ୍ତା କରାନ୍ତୁ। ଆପଣ ତାକୁ ଚାହାନ୍ତୁ କୁଲ୍ କାମ୍ ଡାଉନ୍ କରିବା ପାଇଁ। ବିଲକୁଲ ଆପଣ ରାଗି ଯାଆନ୍ତୁନି ଯଦି ବେବି ରାଗିଯିବ, କାରଣ ବେବି ନିଜେ ସିରିୟସଲି ବ୍ରେନ୍ ସହିତ କୋଅର୍ଡ଼ିନେଟ୍ କରିପାରେନି, କାରଣ ସେ ନିଜେ ଜାଣିପାରେନି କେଉଁଟା ଭଲ, କେଉଁଟା ଖରାପ। ତ ଆପଣ ଦେଖନ୍ତୁ, ଆପଣ ମୁଁ ଯଦି ଭାବୁଛନ୍ତି କି ମୁଁ ଏମିତି ହିଁ କହୁଛି, କାରଣ ବେବି ସମସ୍ତଙ୍କ ବେବି ବହୁତ ହି ଅଲଗା ଅଲଗା ଥାଏ। ମୋ ବେବି ଯେମିତି କି ନର୍ମାଲି ସେମିତି ପ୍ରାୟତଃ ବେବି ହେବେ ବି ନାହିଁ। ସବୁ ବେବି ବହୁତ ହି ଅଲଗା। କିନ୍ତୁ ଏଇଆ କି ସବୁ ବେବି ଟ୍ୟାଣ୍ଟ୍ରମ୍ ଥ୍ରୋଜ୍ କରନ୍ତି, ଏଇଟା 100% ସିଓର। ଆଉ ସବୁ ବେବିମାନଙ୍କର ବ୍ରେନ୍ ଏମିତି ନାହିଁ କି ଜନ୍ମ ହଉ ହଉ ମାନେ ବେବି ଜନ୍ମ ହଉ ହଉ ବେବି ମାନେ ଡେଭଲପ୍ ହେଇଯାଇଥାନ୍ତି। ତ ଆପଣ ବେଟର୍ କ'ଣ ନା, ଆପଣ ଯେତେ ଚାହିଁବେ ବେବିକୁ ସେତେ ମାନେ ଫୋନ୍ ହଉ, ଫୋନ୍ ଆଉ ଟିଭିଠୁ ଦୂରରେ ରଖନ୍ତୁ। ଆଉ ନେକ୍ସଟ ହେଉଛି ଆଜି ଆଉ ଗୋଟେ ହେଉଛି କି ଯଦି ବେବି ଟ୍ୟାଣ୍ଟ୍ରମ୍ ଥ୍ରୋ କଲା, ତାହେଲେ ଆପଣ ଆଗ ଇଜି ହୁଅନ୍ତୁ, ଆଗ ଆପଣ କୁଲ୍ ଡାଉନ୍ ହୁଅନ୍ତୁ, ତାପରେ ବେବିକୁ ସମ୍ଭାଳନ୍ତୁ, କାରଣ ବେବି ବୁଝିପାରେନି ତା ପାଇଁ କେଉଁଟା ଠିକ୍, କେଉଁଟା ଭୁଲ। ତ ବେଟର୍ କି ଆପଣ ନିଜକୁ ହିଁ ଫାର୍ଷ୍ଟ ଟିକେ ମାନେ କୁଲ୍ ଇଜି କରିଦିଅନ୍ତୁ, ବେବି 100% ଆପଣଙ୍କ ପାଖରେ ହିଁ ରହିବ। ଆଉ ଯଦି ଆପଣ ଚାହୁଁଛନ୍ତି କି ମାନେ ବେବି ନ ବି ରହୁଛି ନା, ପ୍ଲିଜ୍ ଆପଣ ତାକୁ ସେଇ ଜାଗାରୁ ଉଠେଇ ନିଅନ୍ତୁ। ଆପଣ ତାକୁ କୁଆଡ଼େ ବୁଲେଇ ଦିଅନ୍ତୁ ହଉ କି ତାର କେଉଁଠି ଗଛ ଲତା ପତ୍ର ଦେଖାନ୍ତୁ, ଏନଭାୟରମେଣ୍ଟ ସହିତ ତାକୁ ଆଟାଚ୍ କରନ୍ତୁ। ଆଉ ପ୍ୟାରେଣ୍ଟିଂ ହେଉଛି ଲିଟରାଲି ସବୁଠୁ ବଢ଼ିଆ ଏକ୍ସପିରିଏନ୍ସ ଲାଇଫ୍ର, କାହିଁକିନା ଆମେମାନେ ସମସ୍ତେ, ଯେହେତୁ ମୁଁ ବି ଗୋଟେ ଝିଅ ଥିଲି, ଗୋଟେ ବୋହୂ ହେଲି, ଗୋଟେ ମା ହେଲି, ଆଉ ଲିଟରାଲି ଏ ମା ହେବାର ଏକ୍ସପିରିଏନ୍ସ କେବଳ ଆମେମାନେ ହିଁ ବୁଝିପାରିବା। ତ ବେଟର୍ କି ଆପଣ ଯେ ପ୍ୟାରେଣ୍ଟିଂର ଏତେ ବଢ଼ିଆ ଜର୍ଣ୍ଣିକୁ ନା ଆପଣ ନିଜେ ନିଜେ ଏକ୍ସପିରିଏନ୍ସ କରନ୍ତୁ। ଆଉ କ'ଣ, ଆଉ ଆପଣଙ୍କୁ ଯଦି ମୋତେ ମୋର କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣ ମୋତେ ପ୍ଲିଜ୍ କରେକ୍ଟ କରନ୍ତୁ ଯଦି ମୁଁ କେଉଁ ଜାଗାରେ ଭୁଲ ଅଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟ କରନ୍ତୁ, ଆଉ ଯଦି କିଛି ପ୍ରୋବ୍ଲେମ୍ ବି ହେଲା, ଆପଣ କମେଣ୍ଟ କରନ୍ତୁ। ଆଉ ଦେଖିବା ଆଦ୍ୟା କ'ଣ କରୁଛି ଏବେ।
ସେଥିରେ ମୋର ସବୁ ଉଠେଇ ଦେଉଛି କ'ଣ? ମୁଁ କାଲି ତୋତେ ଦେଖେଇବି, ମୁଁ ଫୋନଟା କିଣିବି।
ଏଇ ଏପଟେ
ବାହା କ'ଣ କରୁଛୁ? ବାହା କ'ଣ କରୁଛୁ?
ଏବେ ତ ରାତି 10:30, 10ଟା 45 ହେଇଗଲାଣି। ଆଦ୍ୟା ଉଠି ଯାଇଥିଲା ଆଜି ଅବଶ୍ୟ 8ଟା 45ରେ, 8ଟା 45ରେ ଉଠି ଯାଇଥିଲା। ଆଉ ଆମେ ଚାଲୁ ଶୋଇବାକୁ। ପୁଣି କାଲି ସକାଳେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ସକାଳରେ ବି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଦ୍ୟା ବି ଟାଟା କରୁଛି। ଆଉ ଆପଣ ଯଦି ପ୍ୟାରେଣ୍ଟିଂର ଟିପ୍ସ ଏବେ ଯାଏଁ ଦେଖିନାହାନ୍ତି, ଆପଣ ପ୍ଲିଜ୍ ଯାଆନ୍ତୁ, ଦେଖିଦିଅନ୍ତୁ। ସିରିୟସଲି ବହୁତ ହି ବଢ଼ିଆ ଆଉ ବହୁତ ହି ଇନଫର୍ମେଟିଭ୍ ମୋତେ ଲାଗୁଛି କି ହେଇଛି ବୋଲି। ଆପଣ ଯାଆନ୍ତୁ, ଦେଖିନ୍ତୁ। ଆଲୋ ଆଦୁ, ଆଲୋ ମାମା, କ'ଣ ଏତେ ମାମା କାନରେ ପଶି ଯାଉଛି ଗୁଡ଼ାକ? କ'ଣ କହିବୁ? ଦେଖିଲୁ, କ'ଣ କହିବୁ? ପୁଣି ନିଦ ଲାଗିଲାଣି, ସେ ଏବେ ଶୋଇପଡ଼ିବ। ଠିକ୍ ରାତି 1:30, 2ଟା ବେଳକୁ ଉଠି ପଡ଼ିବ। ଆଉ ସିଏ ଉଠିବ ମାନେ ତ ମୁଁ ଉଠିବାକୁ ବାଧ୍ୟ ନା ଦୁନୁ। କାଉ କେମିତି ବେଙ୍ଗ ନିଏ ନେଲା ବେଳେ ଗୋଡ଼ ଲଟୁଥାଏ। ଆଜି କାହିଁ ମୋ ଧନ ଏମିତି ଗେଲ ଗେଲ ହେଉଛି? କ'ଣ ହେଇଛି? କ'ଣ ହେଇଛି ମାମା? ଆମେ ଚାଲିଲୁ। ମୁଁ ଯେମିତି କୁହେ ଆପଣଙ୍କୁ, ଆମେ ଶୋଇବୁନି, ଆମେ ନିହାତି କଥା ହେବୁ 10-15 ମିନିଟ୍। ତାପରେ ଟ୍ୱିଙ୍କଲ୍ କହୁଛୁ। ହଁ ମାମା, ଟ୍ୱିଙ୍କଲ୍ କହିଲୁ, କହୁନୁ, କହୁଥିଲୁ ବା। Twinkle, twinkle, little star, how I wonder what you are. Up above the world so high, like a diamond in the sky. ମୋ ପାଇଁ ତ ମୋ ଆଦୁ ଡାଇମଣ୍ଡ, ମୋ ପାଇଁ ତ ମୋ ଆଦୁ diamond. Twinkle, twinkle, little star, how I wonder what you are. Up above the world so high, like a diamond in the sky. ମୋ ପାଇଁ ଡାଇମଣ୍ଡ ମୋର ଆଦୁ, ମୋ ପାଇଁ ଡାଇମଣ୍ଡ ମୋର ଆଦୁ। ବାପରେ ବାପରେ! ଆମେ ଚାଲୁ ଶୋଇବାକୁ। ଆମେ କଥା ହବ ବୋଧେ କ'ଣ ସେ ଜଣା ନାହିଁ କ'ଣ ପାଇଁ ସେମିତି ମାନ୍ଦଉଛି। ବୋଧେ ସେ ଶୋଇବ, ଲାଇଟ୍ ଅଫ୍ କରିଦେଲେ। ଆମେ ଚାଲୁ ଶୋଇବାକୁ। ପୁଣି କାଲି ସକାଳେ ଦେଖା ହବ ଗୋଟେ ନୂଆ ସକାଳରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସେତିକ ହାତ ଟିକେ, ହାତ ଟିକେ, ଜୟ ଜଗନ୍ନାଥ। କ'ଣ ହେଇଛି ଲୋ?